ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା। ଆଜି ହେଉଛି 28 ମାର୍ଚ୍ଚ 2022, ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 14 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 47 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 55 ମିନିଟ୍। ଆଜିର ଶୁଭ ବେଳା ଦିବା 7ଟା 23 ମିନିଟ୍ରୁ ଦିବା 10ଟା 35 ମିନିଟ୍ ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତବାର ମିଥୁନ ରାଶିର, ଆଜିର ଘାତଚନ୍ଦ୍ର ସିଂହ ରାଶିର। ଆଜି ପୋଇ ଓ ଶିମ୍ବ ଭକ୍ଷଣ ନିଷେଧ, ପୋଇ ଓ ଶିମ୍ବ ଖାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହସିବା ଓ ହସେଇବା କଳା। ନିଜର ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ତାହାର ଉପଯୋଗ କରନ୍ତୁ। ଯେଉଁମାନେ ଋଣ କରୁଥିଲେ ସେମାନଙ୍କ ପାଇଁ ଆଜିର ଦିନ ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ଅସୁବିଧା ସମୟରେ ପରିବାର ଲୋକ ଆପଣଙ୍କର ସାହାଯ୍ୟ ଓ ପରାମର୍ଶ, ଏହା ଆପଣଙ୍କର ଆତ୍ମବିଶ୍ୱାସ ପାଇଁ ଅତି ଆବଶ୍ୟକ। ଆଜି ପ୍ରେମ ଦିନ ଅଟେ। ଆଜି ଆପଣଙ୍କର ସହକର୍ମୀ ତଥା ଆପଣଙ୍କ ପରିସ୍ଥିତି ମାନେ ଆଜି ଲାଭାନ୍ୱିତ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ବ୍ୟବହାରରେ ବୃଦ୍ଧି ହେବ, ତାହା ଛଡ଼ା ଆପଣଙ୍କର ଡର, ଈର୍ଷା, ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ଚିନ୍ତା କରିବା ଧନ ହେବା କଥା ନୁହେଁ, ନହେଲେ ଆପଣଙ୍କୁ ଆଗାମୀ ସମୟରେ ବଡ଼ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ପିଲାମାନଙ୍କ ସହିତ ବିତେଇବେ। ଏହି ଖୁସିର ସ୍ରୋତ ଆପଣମାନଙ୍କର ଆରୋଗ୍ୟ ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କର ମାନସିକ ଯନ୍ତ୍ରଣା ଯୋଗୁଁ ସ୍ଥିର ନ ରହି ପାରନ୍ତି, ତେଣୁ ସତର୍କ ହୋଇ ଅନ୍ୟମାନଙ୍କ ସାମ୍ନାରେ କଥାବାର୍ତ୍ତା ହୁଅନ୍ତୁ। ଆଗେ କରିବାର କାମରେ ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ସୌଭାଗ୍ୟ ଆପଣଙ୍କର ବାଟରେ ଆସିବ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲିବାକୁ ନିହାତି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ପ୍ରିୟ ସହଯୋଗୀ ଦେବେ। ଆପଣଙ୍କର ଭିତରେ ନେତୃତ୍ୱ ଗୁଣ ଓ ଲୋକଙ୍କ ଆବଶ୍ୟକତାକୁ ବୁଝାଇବାରେ ସମ୍ବେଦନଶୀଳ ଅଛି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଈର୍ଷା କରିବା ପାଇଁ ସ୍ୱଭାବ ଆପଣଙ୍କୁ ଦୁଃଖୀ କରିପାରେ। ଏହା କଷ୍ଟ ଆପଣ ନିଜକୁ ଦେଉଛନ୍ତି, ସେଥିପାଇଁ ଯେତେ ଶୀଘ୍ର ହୋଇପାରେ ଏହାକୁ ଛାଡ଼ନ୍ତୁ। ଅନ୍ୟମାନଙ୍କର ସୁଖ ଦୁଃଖ ବାଣ୍ଟିବାର ଅଭ୍ୟାସ ଆରମ୍ଭ କରନ୍ତୁ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ବ୍ୟାପାରରେ ଲାଭ ପାଇବାର ଉଦ୍ଦେଶ୍ୟ ଉପାୟ କରିପାରେ। ତାଙ୍କୁ ମାନିଲେ ଆପଣଙ୍କର ଲାଭାନ୍ୱିତ ହୋଇପାରିବେ। ଆଜି ଆପଣଙ୍କର ଘର ଲୋକଙ୍କ ଭିତରୁ ଜଣେ ଅର୍ଥ ଅବସ୍ଥାକୁ ନେଇକି ଅତି ପ୍ରତିକ୍ରିୟା ଦେଖେଇବ ଯେ ଘରେ ଯୁକ୍ତି ହେବ। ଆଜି ନିଜ ପ୍ରିୟଠୁ ଦୂରେଇକି ରହିବା ଆପଣଙ୍କର ବହୁତ କଷ୍ଟକର ହେବ। ଚାକିରି କରୁଥିବା ବ୍ୟକ୍ତି ଆପଣଙ୍କ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ଜାଣିବା ସିଂହ ରାଶି ବିଷୟରେ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ବ୍ୟବହାର ବୃଦ୍ଧି ହେବ, ତାହା ଛଡ଼ା ଆପଣଙ୍କ ଡର, ଈର୍ଷା, ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ଆଜି ଦିନ ସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟାରେ ହେବ। ପିଲା ପରିବାର ଲୋକଙ୍କ ଭିତରେ କେନ୍ଦ୍ରବିନ୍ଦୁ ହୋଇ ରହିବେ। ଆଜି ପ୍ରେମବାୟୁ ପବନରେ ମିଶି ଯାଇଛି। ଚାରିଆଡ଼େ ସବୁକିଛି ଗୋଲାପି ଗୋଲାପି ଦେଖାଯିବା ପରି ଲାଗିବ। ଆଜି ଆପଣ ଆପଣଙ୍କର ସମୟ ଘର ସଫାସଫି କରିବା ପସନ୍ଦ କରିବେ। ଏହି କଥାର ପ୍ରବଳ ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଗାଡ଼ି ଚଳାଇବା ବେଳେ ସାବଧାନ ରୁହନ୍ତୁ। ଯେଉଁ ବ୍ୟକ୍ତିମାନେ କର ଚୁକ୍ତି ନ କରନ୍ତି ଓ କର ଚୋରି କରନ୍ତି, ସେମାନଙ୍କର ସାବଧାନ, ଆଜି ଆପଣଙ୍କର ଫସି ପାରନ୍ତି। ତେଣୁ କର ଚୋରି କରିବାକୁ ନିବୃତ୍ତି ରୁହନ୍ତୁ। ଯଦି ଆପଣଙ୍କର ସାମାଜିକ ଭୋଜି ଓ କାର୍ଯ୍ୟକ୍ରମରେ ଭାଗ ନେବେ, ତାହେଲେ ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ଆଣିପାରିବ। ଆଜି ଆପଣଙ୍କର ସହଯୋଗୀ ଆପଣଙ୍କୁ ବହୁତ ଖୁସି ଦେବ, ଯାହା ଯୋଗୁଁ ଆପଣଙ୍କର ଉର୍ଜା ଉଚ୍ଚସ୍ତରୀୟ ରହିବ। ବିନା ଗଭୀର ଭାବରେ ବୁଝାମଣା କରି କୌଣସି ବ୍ୟବସାୟିକ କିମ୍ବା ଆଇନ ସମ୍ବନ୍ଧୀୟ ଦସ୍ତାବିଜକୁ ହସ୍ତଗତ କରନ୍ତୁ ନାହିଁ। ସେଠାରେ ମୋବାଇଲ ଇଣ୍ଟରନେଟ୍ରେ ରହିଲେ ସମୟ କଟିଯିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆଣିବ।
ଋଣ ଆରାମରେ ଶୁଝିପାରିବେ। ଆପଣଙ୍କର ଭିତରୁ କିଛି ଲୋକ ଗହଣା କିମ୍ବା ଘରୋଇ ଜିନିଷ କିଣିପାରିବେ। ଆପଣ ହଠାତ୍ ନିଜକୁ ଗୋଲାପ ଫୁଲର ସୁଗନ୍ଧରେ ନିଜକୁ ଭରା ପାଇବେ। ଏହା ପ୍ରେମର ନିଶା, ତାକୁ ଅନୁଭବ କରନ୍ତୁ। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ୍ ଯୋଜନା ସହିତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟସ୍ଥଳରେ ଅସୁବିଧା ସମାଧାନ କରିବା କାରଣରୁ ଆପଣଙ୍କର ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଭିଡ଼ ଜାଗାରେ ଯାତ୍ରା କଲାବେଳେ ଖଟରପଟ ରୋଗୀମାନଙ୍କୁ ଅତିରିକ୍ତ ସାବଧାନ ରହିବା ଉଚିତ। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିର କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀୟ ଆସିପାରନ୍ତି। ଜୀବନର ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ଓ ଭଲ ପାଇବାକୁ ନୂତନ ଦିଶା ଦେଖେଇବ। ଆପଣଙ୍କ ପାଖରେ ଆଜି ଆପଣଙ୍କର କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। କାମରୁ କିଛି ସମୟ କାଢ଼ି ଆଜି ଆପଣଙ୍କର ଜୀବନସାଥୀ ସହିତ କଟାଇ ପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ପକାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କାର୍ଯ୍ୟସ୍ଥଳୀରେ ବରିଷ୍ଠଙ୍କ ଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ଭଙ୍ଗ କରିପାରେ। ଆଜି ଆପଣଙ୍କର ଭାଇ ଭଉଣୀ ଭିତରୁ କେହି ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କର ଆର୍ଥିକ ସମସ୍ୟା ଉପୁଜିପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। ଆପଣଙ୍କ ଚିତା କାମ କାର୍ଯ୍ୟରେ ଫନ୍ଦି ହୋଇ ରହିବେ, ଯାହା କାରଣରୁ ଆପଣ ପରିବାର ଲୋକ ଓ ବନ୍ଧୁମାନଙ୍କ ପାଇଁ ସମୟ କାଢ଼ି ପାରିବେନି। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖି ଓ ମୋବାଇଲରେ ସେମାନେ ସମୟ ଅତିବାହିତ କରିବେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ଛୋଟ ବେଳ କଥା ମନେ ପକାଇବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପି ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ଓ ରୁଚି ଉପରେ ବି ଧ୍ୟାନ ଦିଅନ୍ତୁ। ଏହା କଲେ ଆପଣଙ୍କ ହୃଦୟରୁ ଖୁସି ମିଳିବ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଓ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି ହେବ। ଆପଣଙ୍କର ପିଲାଙ୍କ ପୁରସ୍କାର ବିତରଣ ସମୟରେ ନିମନ୍ତ୍ରଣ ପାଇଁ ଖୁସି ଅନୁଭବ କରିବେ। ସିଏ ଆପଣଙ୍କର ଆଶା ପୂରଣ କରିବ। ଆପଣଙ୍କର ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହୋଇଯିବ ଦେଖିବେ। ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ପରି ଚମକିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ନିଜର ଉର୍ଜା ସ୍ତରକୁ କାମରେ ଲଗାନ୍ତୁ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କର ଧନ ଲାଭ ହୋଇପାରେ। ଆପଣଙ୍କୁ ଖୁସି ରଖିବା ପାଇଁ ଆପଣଙ୍କର ଶିଶୁମାନେ ଯାହା ହେଉପାରିବ ତାହା କରିବେ। ଆଜି ଆପଣ ଆପଣଙ୍କର ପ୍ରେମୀକୁ ଆପଣଙ୍କ ସମସ୍ୟା କରିବା ପାଇଁ ଚେଷ୍ଟା କରିବେ ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ ହେବ। ଯାହା ବି କଠୋର ପରିଶ୍ରମ ଆଜି ଯାଏଁ କରିଛନ୍ତି, ତାହାର ଫଳ ଆଜି ମିଳିପାରେ। ଅନେକ କ୍ଷେତ୍ରରେ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି ବିଷୟରେ। ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ। ମସ୍ତିଷ୍କ ଜୀବନ ଦ୍ୱାରା ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରେ ହିଁ ଆସେ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଆଉ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହେବ। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ବହୁତ କଠିନ ପରିଶ୍ରମ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଧନ୍ୟବାଦ। ଜୟ ଜଗନ୍ନାଥ।